ଉତ୍ସବ ମୁଖରିତ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲାର ସର୍ବପୁରାତନ ପୂଜା ମଣ୍ଡପ ମଦନପୁର ରାମପୁର ସର୍ବଜନୀନ ଦୁର୍ଗାପୂଜା କମିଟି ଦ୍ୱାରା ମହା ଆଡମ୍ବରରେ ମାଆଙ୍କ ଦଶମୀ ପାଳନ ହୋଇଯାଇଛି। ମାଆଙ୍କ ମହିଷା ମର୍ଦ୍ଧିନୀ ରୂପ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଳତି ପରେ ପରେ ପୂଜାବିଧି ଅନୁସାରେ ଭୋଗ ଲଗାଯାଇ ବିସର୍ଜନ କରାଯାଇଥିଲା ଏବଂ ପରେ ମାଆଙ୍କୁ ଅପରାଜିତା ପୂଜା ଲାଗି ହୋଇଥିଲା। ଏହି ପୂଜାରେ ସ୍ଥାନୀୟ ଆଇନଜୀବୀ ଭାରତ ଚାଟାର୍ଜୀ କର୍ତ୍ତା ଭାବେ ମାଆଙ୍କ ପୂଜାକୁ ପୂର୍ଣ୍ଣାହୁତି ଦେଇ ମାଆଙ୍କୁ ବିସର୍ଜନ କରିଥିଲେ। ସ୍ଥାନୀୟ ପୂଜକ ତ୍ରିଲୋଚନ ଦାସ ପୂଜାବିଧି ସମାପନ କରିଥିଲେ। କମିଟି ସଭାପତି ଚିରାଗ ସିଂଦେବ, ଉପସଭାପତି ପ୍ରକାଶ ତ୍ରିପାଠୀ, ପ୍ରଶାନ୍ତ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହି ମାଆଙ୍କ ପୂଜାକୁ ଆଗେଇ ନେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ଆରମ୍ଭରୁ ଆପଣଙ୍କର ଯେତେ ପୁରାତନ ରାମପୁର ଅଞ୍ଚଳର ପୁରାତନ ବୟସ୍କ ବ୍ୟକ୍ତିମାନେ ଯେନ୍ ପରମ୍ପରା ହିସାବରେ ପୂଜା କରି ଆସିଛନ୍, ସେ ପରମ୍ପରା ଧରିକରି ଆମେ ବି ଏବେ ଯୁବକ ସମାଜ ଚେଷ୍ଟା କରି କରି ଚଲେଇଛୁ ପୂଜା, ଯେନ୍ତା ମାଆଙ୍କର ଦେବୀଙ୍କ ପୂଜା ଠିକ୍ ହିସାବରେ ହଉ ବୋଲିକରି ସମସ୍ତେ ଚାହୁଁଛନ୍। ଏଠି ସମସ୍ତେ ଦୁର୍ଗା ପୂଜାରେ ସମସ୍ତେ ଏକଜୁଟ ହେଇକରି ପୂଜାକେ କେନ୍ତା କରି ଭଲ ଭାବେ କର୍ମୁ ବୋଲି ସମସ୍ତଙ୍କର ଆଗ୍ରହ। ରାମପୁରବାସୀ ସମସ୍ତେ ଚାନ୍ଦା ଦେଇକରି, ଯେନ୍ମାନଙ୍କର ଭକ୍ତି ଇଚ୍ଛା ଅଛି, ସମସ୍ତେ ଆସିକରି ଏଠି 5 ଦିନ ଧରିକରି କାମ କରିକରି ମନୋରଞ୍ଜନ କାର୍ଯ୍ୟକ୍ରମ ନେଇଛନ୍। ଯୁବକମାନେ ଦାୟିତ୍ୱ ନେଇଛନ୍, ବୟସ୍କ ଦାୟିତ୍ୱ ନେଇକରି ଏ ବର୍ଷ ପୂଜାଟା ଭଲ ଭାବେ। ଏବେ କିଛି ସମୟ ପରେ ଆପଣ ଦେଖିଛନ୍, ଅପରାଜିତା ପୂଜା ଏବେ ସରିଲା।
ପୂଜା ମଣ୍ଡପ, ସର୍ବପୁରାତନ ପୂଜା ମଣ୍ଡପ ହେଉଛି ମଦନପୁର ରାମପୁର। ଏହି ପୂଜା ମଣ୍ଡପ ଆପଣ ଦେଖିବାକୁ ଚାହୁଁଛି, ଦେଖନ୍ତୁ। ଆଜି ଦଶମୀ ତିଥିରେ ଆମ ପାଖରେ କିଛି ଅଛନ୍ତି ଭକ୍ତ ଆଉ ପୂଜା କମିଟିର ଅଛନ୍ତି ଯିଏ ପୂଜାର ଚାର୍ଜ ଅଛନ୍ତି, ତାଙ୍କୁ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ପ୍ରଶାନ୍ତ ସାମନ୍ତରାୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍।
ଦେଖନ୍ତୁ, ଆମ ଏ ପୂଜା ହେଉଛି କଳାହାଣ୍ଡିର ସର୍ବପ୍ରଥମ ଦୁର୍ଗା ପୂଜା, ଯେଉଁଟାକି ଆମ ପୂର୍ବପୁରୁଷମାନେ କହିଯାଇଛନ୍ତି। 1956 ମସିହାରେ ଏହି ପୂଜା ଆରମ୍ଭ ହୋଇଥିଲା, ଯେଉଁଟାକି କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହୋଇନଥିଲା। ଆଉ ମଦନପୁର ରାମପୁର ପ୍ରଥମେ ଏହି ଦୁର୍ଗା ପୂଜାକୁ ଆରମ୍ଭ କରିଥିଲେ। ଆମର ଏହି ପୂଜାଟି ବଙ୍ଗାଳୀ ରୀତିନୀତିରେ ହୁଏ ଏବଂ ଏହି ପୂଜା ଆମର ବେଲବରଣ ଯେଉଁ ଷଷ୍ଠୀ ଠାରୁ ଆମର ଦଶମୀ ପର୍ଯ୍ୟନ୍ତ ଆମର ପୂଜା ହୁଏ, ମହାସମାରୋହରେ କରାଯାଏ।
ଆଜିର ଯେଉଁ ପୂଜା ଥିଲା, କେମିତି କଣ?
ଦେଖନ୍ତୁ, ଆମର ଯେଉଁ ବିଜୟା ଦଶମୀ ଅଛି, ଆଜି ଆମର ବିଜୟା ଦଶମୀରେ ଦଶମୀ ପୂଜା ହୁଏ। ତାପରେ ପରେ ବିସର୍ଜନ ପୂଜା ହୁଏ। ବିସର୍ଜନ ପୂଜା ପୂର୍ବରେ ଆମର ଅପରାଜିତା ପୂଜା ହୁଏ। ଆଉ ଅପରାଜିତା ପୂଜା ସରିଲା ପରେ ଆମର ପୂଜା ସମାପନ ହୋଇଥାଏ। ଆଉ ସନ୍ଧ୍ୟା ସମୟରେ ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମ ମଧ୍ୟ ସବୁ ବର୍ଷ ହୋଇଥାଏ। ଏ ବର୍ଷ ମଧ୍ୟ ରାବଣ ପୋଡ଼ି କାର୍ଯ୍ୟକ୍ରମ ରଖାଯାଇଛି।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ପୂଜାର କର୍ମକର୍ତ୍ତା ଯିଏ ବଖାଣୁଥିଲେ ପୂଜା ବିଷୟରେ। ତ ଆଗାମୀ ଦିନେ ଦେଖିବାକୁ ବାକି ରହିଲା ଏଇ ପୂଜା କେତେ ଦୂର ଆଗକୁ ବଢ଼ି ଚାଲିଛି, ସର୍ବପୁରାତନ ପୂଜା କମିଟି କେତେ ଦୂର ତାଙ୍କର ଭାଇଚାରା ନେଇ ପୂଜାକୁ ଆଗେଇ ବଢ଼େଇଛନ୍ତି ଏବଂ ମଦନପୁର ରାମପୁରର ବିକାଶ ପାଇଁ ସହାୟତା ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। କଳାହାଣ୍ଡି ମଦନପୁର ରାମପୁରରୁ ଅମିୟ କୁମାର ଶତପଥୀ, ଫୋକସ୍।